ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ଯେଉଁଥିରେ କି ଆଜି ଆମେ ଜାଣିବା ସମ୍ବଲପୁରରେ ଥିବା ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିଥିବା ଜବ୍ର ନୋଟିଫିକେସନ୍ ବିଷୟରେ। ଆପଣମାନଙ୍କୁ ଏଠି ମୋ ଆୟୁଷ, BPM, junior hospital manager, pharmacist ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଯଦି ଆପଣମାନଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ବ୍ରିଫଲି ଡିସ୍କସନ୍ କରିବା ଏବଂ ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ବା ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଆସୁଥିବା ଜବ୍ର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବି। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ନୋଟିଫିକେସନ୍, ଆମେ ବ୍ରିଫଲି ଜାଣିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସମ୍ବଲପୁରରେ ଥିବା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁର ତରଫରୁ ଆପଣମାନଙ୍କୁ ବହୁତ ସାରା ଜବ୍ର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ ଦେଖିବାକୁ ଗଲେ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଏଠି ନୋଟିଫିକେସନଟି ଜାରି ହୋଇଛି, ଯେଉଁଥିରେ କି ଆପଣମାନଙ୍କୁ କଣ୍ଟ୍ରାଚୁଆଲ ବେସିସ୍ରେ ବହୁତ ସାରା ଜବ୍ ଏଠି ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନଙ୍କର ଅଣ୍ଡର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଜବ୍ଟି ନୋଟିଫିକେସନଟି ବାହାରିଛି। ଏଥିରେ ଆପଣମାନଙ୍କୁ ମୋ ଆୟୁଷ, BPM, junior hospital manager, pharmacist ପଦବୀ ଭଳି ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ ଅଫଲାଇନରେ କିମ୍ବା ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ସାହାଯ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପଣମାନଙ୍କୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ବୋଥ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ପୋଷ୍ଟିଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବା ହେଡ଼କ୍ୱାର୍ଟର, ମେଡ଼ିକାଲ ହେଡ଼କ୍ୱାର୍ଟରରେ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ତ ଏଠି ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ ଦେଖିଲେ, ମୋ ଆୟୁଷରେ ଏଠି ଆପଣମାନଙ୍କୁ ଛଅଟି ପୋଷ୍ଟ ଦେଖିବାକୁ ମିଳିବ। BPM, junior hospital manager ଏବଂ ଫାର୍ମାସିଷ୍ଟ ଭଳି ପଦବୀରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଦେଖିବାକୁ ମିଳିବ ଏବଂ ଏଠି ଆପଣଙ୍କୁ ଟୋଟାଲ ନଅଟି ପଦବୀରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଦେନ୍ ଆମେ ଦେଖିବା ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି, ଆପଣମାନେ ଏଥିରେ ଆପ୍ଲାଏ କେବେ କରିବେ। ତ ଏଥିପାଇଁ ଆପଣମାନଙ୍କୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 12 ସେପ୍ଟେମ୍ବର 2024। ତ ଏହାର ଇଣ୍ଟରଭ୍ୟୁ ଆପଣମାନଙ୍କୁ କେବେ ହେବ? ତ ବହୁତ ଶୀଘ୍ର ଏଇଟା ଅଫିସିଆଲି ନୋଟିଫିକେସନ୍ ଆସିବ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେଇଥାନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ। କ'ଣ ପାଇଁ ନା ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆଗାମୀ ଦିନରେ ଯେତେ ଆସିବ, ତ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି। ତ ଏଠି ଆପଣମାନଙ୍କୁ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଦେଇସାରିଛି, Office of the District and Medical Public Health Office cum District Mission Director, Sambalpur। ତ ଏଇ ପୋଷ୍ଟାଲ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ତ ଆପଣମାନଙ୍କର ଯାହା ବି ସବୁ ଡକୁମେଣ୍ଟ ଆପଣମାନେ ଏଇ ପୋଷ୍ଟାଲ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବେ। ଦେନ୍ ଆମେ ଦେଖିବା ଏଠି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ କେତେ ଦେବାକୁ ପଡ଼ିବ। ତ ଏଠି ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ଯେତେବେଳେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ ନା, ପ୍ରଥମେ ଆପଣମାନଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯେମିତିକି ଆପଣମାନଙ୍କର 10th certificate, +2 certificate, +3 ଏବଂ ଫାର୍ମାସିଷ୍ଟ ପିଲାମାନଙ୍କର ଡିପ୍ଲୋମା ସାର୍ଟିଫିକେଟ୍ ବା ବିଟେକ୍ ସାର୍ଟିଫିକେଟ୍। ତା ସହିତ ଫାର୍ମାସିଷ୍ଟ ଯଦି କରିଛନ୍ତି ତ ଆୟୁର୍ବେଦିକରେ ବି କେଉଁଥିରେ ବି ତ ସେ ସାର୍ଟିଫିକେଟ୍ ଦେଇପାରିବେ। Valid email ID, mobile number ଦେବେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଆପଣମାନଙ୍କୁ ଏଇ ଇମେଲ୍ ID ବା ମୋବାଇଲ୍ ନମ୍ବରରେ ସମ୍ପର୍କ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ତା ସହିତ recent colour passport size photo ଦେବାକୁ ପଡ଼ିବ। ୱାନ୍ ID proof, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ଭୋଟର ID ଏବଂ ପ୍ୟାନ୍ କାର୍ଡ଼ ଭଳିଆ କିଛି ID proof ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି ମିଳିଛି, ସେଇଟା ବି ଦେବାକୁ ପଡ଼ିବ। ଏନି ଏକ୍ସପିରିଏନ୍ସ ଯଦି କିଛି ଅଛି, ଆପଣମାନେ କେଉଁଠି ଯଦି ଆଗରୁ ମେଡ଼ିକାଲରେ ଜବ୍ କରୁଥିଲେ, କ'ଣ କରୁଥିଲେ, ଯଦି କିଛି ଏକ୍ସପିରିଏନ୍ସ ଅଛି ତ ଦେଇପାରିବେ। ସିଗ୍ନେଚର୍ ଆପଣମାନଙ୍କର ଗୋଟେ ଦେବାକୁ ପଡ଼ିବ। ତ ଇଏ ଥିଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁରରେ ଆସିଥିବା ଜବ୍ର ନୋଟିଫିକେସନ୍ ବିଷୟରେ। ତା ସହିତ ଏଥିରେ ଆପଣମାନଙ୍କୁ ମେନ୍ ଜିନିଷ ଗୋଟେ ରହୁଛି, ଆପଣମାନଙ୍କ ଫର୍ମ ବି ରିଜେକ୍ଟ ହୋଇପାରେ ନା। କିପରି ନା ଆପଣମାନେ ଯଦି ପର୍ଟିକୁଲାରଲି ଆପଣମାନେ ଯେଉଁ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମଟାକୁ ଯଦି ଭଲରେ ନ ଭରୁଛନ୍ତି, ତ ସେଥିପାଇଁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ବି ରିଜେକ୍ଟ କରାଯିବ। ତ ଯେଉଁ ପିଲାମାନେ ଆପ୍ଲିକେସନ୍ ଫର୍ମ ଭରିବାରେ ଟିକେ ଭୟ କରୁଛନ୍ତି ବା କିପରି ଭାବରେ ଜାଣିପାରୁନାହାନ୍ତି, ତ ମୁଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କିପରି ହିଁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଭରିବେ। ଚାଲନ୍ତୁ ଆମେ ଆପ୍ଲିକେସନ୍ ଫର୍ମାଟ୍ଟାକୁ ଭରିକି ଦେଖିବା ଆପଣମାନେ କିପରି ଭାବେ ଏଟାକୁ ଭରିବେ ବା ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ସମ୍ବଲପୁର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନଟି ଶୋ କରିଛି, ଯେଉଁଟାକି ଆପଣମାନଙ୍କୁ 27/8/2024ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଆପଣମାନଙ୍କର ଏଠି କିପରି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର ପଡ଼ିବ ଏବଂ ଆପ୍ଲାଏ କଲାବେଳେ ଆପଣଙ୍କୁ ଆପ୍ଲାଏର ଫର୍ମାଟ୍ଟା କେଉଁଠି ମିଳିବ ବା ଆପ୍ଲିକେସନର ଫର୍ମାଟ୍ଟା କେଉଁଠି ମିଳିବ, ମୁଁ ଟୋଟାଲି ଆପଣଙ୍କୁ ମାନଙ୍କୁ ଫୁଲ୍ ଡିସ୍କସନ୍ କରିବି। ତ ଚାଲନ୍ତୁ ଆମେ ବ୍ରିଫଲି ଡିସ୍କସନ୍ କରିବା। ଯଦି ଆପଣଙ୍କ ପାଖରେ କିଛି ଡାଉଟ୍ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଭିଜିଟ୍ କରିପାରିବେ। ଯେଉଁପରି ଦେଖିପାରୁଥିବେ, ଆପଣମାନଙ୍କୁ ଦେଇଛି ୱେବସାଇଟ୍ଟି sambalpur.odisha.gov.in। ତ ଏଇ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ଯେ ଜବ୍ଟି ଆପଣମାନଙ୍କର କେଉଁଠି ବାହାରିଛି। ତ ମାନେ ମୁଁ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ନଚେତ୍ ଆପଣମାନେ sambalpurodisha.gov.in ତାର ୱେବସାଇଟ୍ରେ ଚେକ୍ କରିକି ଏ ଅଫିସିଆଲ ନୋଟିଫିକେସନ୍ଟିକୁ ପାଇପାରିବେ। ତ ଏଥିରେ ଆପଣଙ୍କୁ ଚାଲନ୍ତୁ ତଳକୁ ତଳକୁ ସ୍କ୍ରଲ୍ କଲେ ଦେଖିବେ, ଏଠି ତଳକୁ ତଳକୁ ଗଲା ପରେ ଆପଣଙ୍କୁ ଦେଖାଯିବ କି ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଫର୍ମରେ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣମାନେ ଅଫଲାଇନ୍ରେ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ସବୁବେଳେ ବ୍ଲକ୍ ଲେଟରରେ ଲେଖିବେ। ତ ପ୍ରଥମେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିବ, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜ ନମ୍ବରଟି ଆପଣଙ୍କ ନୋଟିଫିକେସନରେ ଦେଇଛି। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆର୍ଟିକଲ ନୋଟିସ୍ ନମ୍ବର, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜ ନମ୍ବର। ତ ଏଇଟା ଆପଣମାନଙ୍କର ଏଇଠି ପକାଇବେ ଆଡ଼ଭର୍ଟାଇଜ ନମ୍ବରରେ। ତାପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ପକାଇ ସାରିଲା ପରେ ଆପଣମାନଙ୍କର ପୋଷ୍ଟ ଆପ୍ଲାଏଡ଼ ଫର୍, କେଉଁ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ଫାର୍ମାସିଷ୍ଟ କି ଆଟେଣ୍ଡାଣ୍ଟ କି ଯାହା ବି ଆପଣମାନେ ଯେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ଲେଖିବେ, ପୁରା ବ୍ଲକ୍ ଲେଟରରେ ଲେଖିବେ। ତାପରେ ଆପଣମାନଙ୍କର ନାଁଟା ବି ଏଠି ବ୍ଲକ୍ ଲେଟରରେ ଲେଖିବେ, ସେଇଠି ମେନସନ୍ କରି ଦେଖିପାରୁଥିବେ ଇନ୍ ବ୍ଲକ୍ ଲେଟର।
ତାପରେ ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଚିପକେଇବେ। ଇନ୍ ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ସେକେଣ୍ଡରେ ଡେଟ୍ ଅଫ୍ ବାର୍ଥ ରହିବ। ତାପରେ ଆପଣମାନଙ୍କୁ age date on the advertisement, ତ ଆଡ଼ଭର୍ଟାଇଜମେଣ୍ଟ ତାରିଖକୁ ଆପଣମାନଙ୍କୁ ମାନେ ଆପଣଙ୍କ 27 ଅଗଷ୍ଟକୁ କେତେ ବୟସ ହେଉଛି, ତ ଏଇଠି ମେନସନ୍ କରିବେ। ସେକ୍ସ ଆପଣମାନଙ୍କର କ'ଣ, ମେଲ୍ କି ଫିମେଲ୍ ଏଇଠି ଲେଖିବେ। ତାପରେ ଡିଷ୍ଟ୍ରିକ୍ଟ ଅଫ୍ ଡୋମିସିଲ୍, କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, କିଏ ଖୋର୍ଦ୍ଧା, କିଏ ଆମର ମାଲକାନଗିରି, ଯେଉଁଠି ବି ଆପଣ ବିଲଙ୍ଗସ୍ କରୁଛନ୍ତି ସେଇଟା ଏଠି ମେନସନ୍ କରିବେ। ପ୍ଲିଜ୍ ମେନସନ୍ ଏନି କାଟାଗୋରୀ, ଆପଣମାନେ କେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, OBC କି SEBC କି ଜେନେରାଲ କି SC STରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ବି ଲେଖିବେ। ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କଣ୍ଟାକ୍ଟ ରହିବ ଏଠି, ଏବଂ ପରମାନେଣ୍ଟ କଣ୍ଟାକ୍ଟ ସହିତ ଏଇଟା ପ୍ରେଜେଣ୍ଟ କଣ୍ଟାକ୍ଟ ବି ରହିବ, ଯେଉଁଟାକି ଆପଣମାନଙ୍କର ପରମାନେଣ୍ଟ ଯେଉଁ ଗାଁର ଆଡ୍ରେସ୍ ବା ଯେଉଁଠି ଆପଣମାନେ ଜନ୍ମ ହୋଇଛନ୍ତି ସେଇଟା ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍। ତ ସେଇଠି ଏଇଟା ଲେଖିବେ ପରମାନେଣ୍ଟଟା, ଏବଂ ପ୍ରେଜେଣ୍ଟ ଏବେ ଯେଉଁଠି ଆପଣମାନେ ରହୁଛନ୍ତି ସେଇଟା ବି ଲେଖିପାରିବେ, ନହେଲେ ଦୁଇଟାକ ସମାନ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କର ଇମେଲ୍ ID। ତ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଆପଣମାନେ ଏଇଟାକୁ କେବେ ବି ଭୁଲିବେ ନାହିଁ, ସବୁବେଳେ ଏଇଟାକୁ ଫିଲ୍ଅପ୍ କରିବେ। ତାପରେ ଲାଙ୍ଗୁଏଜ୍ କ'ଣ ସ୍ପିକ୍ କରିପାରୁଛନ୍ତି, କେଉଁ ଲାଙ୍ଗୁଏଜ୍ କହିପାରୁଛନ୍ତି, କେଉଁ ଲାଙ୍ଗୁଏଜ୍ ଲେଖିପାରୁଛନ୍ତି, ସବୁ ଏଠି ଲେଖିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ବି ଆପଣମାନେ କହିପାରୁଥିବେ ଏବଂ ଲେଖିପାରୁଥିବେ ଏଇଠି ମେନସନ୍ କରିବେ। ତା ସହିତ କମ୍ପ୍ୟୁଟର ଲିଟରାସି ଆପଣମାନେ ଜାଣିଛନ୍ତି କି ନାହିଁ, ୟେସ୍ ଅର୍ ନୋ ଏଇଠି ଦେବେ। ଦେନ୍ ଆମେ ନେକ୍ସଟ ଦେଖିବା 13 ନମ୍ବରରେ କ'ଣ ଅଛି, ଆକାଡେମିକ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍। ଆପଣମାନେ କ'ଣ କ'ଣ କ୍ୱାଲିଫିକେସନ୍ ପାସ୍ କରିଛନ୍ତି, କିଏ 10th class pass କରିଛି, କିଏ +2, କିଏ +3, କିଏ ବିଟେକ୍ କରିଛି, କିଏ ବି ଫାର୍ମା କରିଛି। ତ ଏଇଠି ସବୁ ମେନସନ୍ କରିବେ। କେଉଁ ୟୁନିଭର୍ସିଟି ବା ବୋର୍ଡ଼ରୁ କରିଛନ୍ତି ସେଇଟା ବି ଲେଖିବେ, କେଉଁ ମସିହାରେ ପାସ୍ କରିଛନ୍ତି ସେଇଟା ବି ଲେଖିବେ, ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି ହିସାବ କରିକି କାଉଣ୍ଟ କରିବେ। ତ ପରସେଣ୍ଟ କେମିତି ବାହାର କରିବେ? ଯେତିକି ମାର୍କ ଥିଲା, ସପୋଜ ଆପଣମାନଙ୍କର 360 ମାର୍କ ଅଛି 600ରୁ, ତ 360 ବାଇ 600 ଇଣ୍ଟୁ 100 କରିଦେବେ, ଯେତିକି ହେଲା ସେତିକି ଆପଣମାନଙ୍କର ପରସେଣ୍ଟ। ତ ପରସେଣ୍ଟ ଲେଖିବେ। କୋର୍ସ ଡ୍ୟୁରେସନ୍ କେତେ ବର୍ଷ ଥିଲା ସେଇଟା ବି କରିବେ। ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ ଲର୍ଣ୍ଣିଂ କରୁଥିଲେ, ଫୁଲ୍ ଟାଇମ୍ କି ଡିଷ୍ଟାନ୍ସ ଲର୍ଣ୍ଣିଂ କରୁଥିଲେ, ଯେମିତିକି ଆପଣମାନେ ଇଗ୍ନୋରେ ସବୁ ଡିଷ୍ଟାନ୍ସ ଲର୍ଣ୍ଣିଂ ଅଛି, ତ ଆପଣମାନେ ଫୁଲ୍ ଟାଇମ୍ କରିଛନ୍ତି କି ଡିଷ୍ଟାନ୍ସ ଲର୍ଣ୍ଣିଂ କରିଛନ୍ତି ସେଇଟା ବି ଏଠି ମେନସନ୍ କରିବେ। ତାପରେ ଏମ୍ପ୍ଲୟମେଣ୍ଟ ରେକର୍ଡ଼, ତ ଏମ୍ପ୍ଲୟମେଣ୍ଟ ଯଦି ଯେଉଁମାନେ ଏମ୍ପ୍ଲୟମେଣ୍ଟ ଅଛି, ଚାକିରି କରିଛନ୍ତି ସେମାନଙ୍କର ଏଇଟା, ତ ସେମାନେ ଲେଖିବେ, ନହେଲେ ନାହିଁ କିଛି ନ ଲେଖିଲେ ଏଠି ନୋ ଲେଖିଦେବେ। ତାପରେ total years of post qualification experience ଯେଉଁମାନଙ୍କ ପାଖରେ ଅଛି ସେମାନେ ଏଠି ୟେସ୍ ଲେଖିକି ଏଠି ମେନସନ୍ କରିବେ, ନହେଲେ ନାହିଁ କିଛି ଦରକାର ନାହିଁ। Year of experience in the development sector NGO, ଯେଉଁମାନେ NGO ତରଫରୁ କାମ କରୁଥିଲେ ସେମାନଙ୍କ ପାଖରେ କିଛି ଯଦି ଏକ୍ସପିରିଏନ୍ସ ଅଛି ଏଠି ମେନସନ୍ କରିବେ। Year of experience in government, ଯଦି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କାମ କରୁଥିଲେ ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ ସେମାନଙ୍କର ବି ଏକ୍ସପିରିଏନ୍ସ ଏଠି ମେନସନ୍ କରିବେ। ନେକ୍ସଟ ଦେଖିବା details employment of the uses separate sheets required। ଯେଉଁମାନେ ଆମର ଏଇଟା ହେଉଛି ସେମାନଙ୍କ ପାଇଁ ଯେଉଁମାନେ ଆମର ଏମ୍ପ୍ଲୟମେଣ୍ଟ ଥିଲେ, ସେମାନେ ଏକ୍ସପିରିଏନ୍ସ ତାଙ୍କ ପାଖରେ କିଛି ଅଛି ଏବଂ ଏବେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଏଇ ପେଜ୍ଟି। ତ ଯେଉଁମାନେ ଆମର ଫ୍ରେସର ପିଲା ସେମାନଙ୍କୁ ଏଇଟା କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ଡିଟେଲ୍ସ ଅଫ୍ the employment, କେଉଁ କାମ କରୁଛନ୍ତି କ'ଣ ତା ଡିଟେଲ୍ସ ଲେଖିବେ। କରେଣ୍ଟ ଏମ୍ପ୍ଲୟମେଣ୍ଟ କେଉଁ ମାସରୁ କେଉଁ ମାସ ବା କେଉଁ ବର୍ଷରୁ କେଉଁ ବର୍ଷ କରିଛନ୍ତି, name of the employer, nature of the business, ଏଗୁଡ଼ା ସବୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତା ସହିତ ଡେଜିଗ୍ନେସନ୍ ଦେବେ, ରିପୋର୍ଟିଂ ଦେବେ, କ'ଣ ଆପଣମାନଙ୍କର ରହିଛି କଣ୍ଟାକ୍ଟ ନମ୍ବର ସେଇଟା ବି ଦେବେ, ଲୋକେସନ୍ କେଉଁ ଲୋକେସନ୍ରୁ ବିଲଙ୍ଗସ୍ କରୁଛନ୍ତି ସେଇଟା ବି ଦେବେ। ତାପରେ ଏଇଠି ଆପଣମାନଙ୍କର ଦେଖିପାରୁଥିବେ ନେମ୍ ଅଫ୍ the post, ଯେଉଁମାନେ ଆମର ପ୍ରିଭିୟସ୍ ଏମ୍ପ୍ଲୟମେଣ୍ଟ ଅଛନ୍ତି, ଯେଉଁମାନେ ଆଗରୁ କାମ କରୁଛନ୍ତି ବା ଚାକିରି କରୁଛନ୍ତି, ନେମ୍ ଅଫ୍ the post, କେଉଁ ପୋଷ୍ଟ ଅଛନ୍ତି, କେଉଁ କେତେ ତାରିଖରୁ କେତେ ତାରିଖରେ କାମ କଲେଣି, ଲୋକେସନ୍ କ'ଣ, ନେମ୍ ଅଫ୍ the employer, କେଉଁ ଏମ୍ପ୍ଲୟର, ତୁମ ନାଁ କ'ଣ, କ'ଣ କାମ କରୁଛ, ଏମ୍ପ୍ଲୟର କ'ଣ ପୋଜିସନ୍ କ'ଣ, ନେଚର୍ ଅଫ୍ ବିଜନେସ୍, ବିଜନେସ୍ କରୁଛ ଯଦି କେଉଁ ବିଜନେସ୍ କ'ଣ, ଇନପୁଟ୍ ଏକ୍ସପୋର୍ଟ କି ଅଲଗା କିଛି କ'ଣ। ତ ଏଇଟା ଆପଣମାନଙ୍କୁ ଯେଉଁମାନେ ଆମର ଏକ୍ସପିରିଏନ୍ସ ବାଲା, ଯେଉଁମାନେ ଆମର ଆଗରୁ ଚାକିରି କରିଥିଲେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନହେଲେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତା ତଳକୁ ଆପଣମାନେ ଦେଖିପାରୁଥିବେ ଡିକ୍ଲାରେସନ୍, ଯେଉଁଟାକି ବହୁତ ସାରା ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କ ଫର୍ମ ବି ଏଇଠି ରିଜେକ୍ଟ ହୋଇଯାଏ। ତ ଫାଷ୍ଟ ଆପଣଙ୍କର ଏଠି ସାଇନ୍ଟି କରିବେ, ଆପଣମାନଙ୍କର ସାଇନ୍ଟି ଏଠି କରିବେ। ଦେନ୍ ଆପଣମାନେ ସାଇନ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସେ ଦେଇଛି ଡକୁମେଣ୍ଟ ଆଟାଚ୍ କରିବାକୁ। ଫାଷ୍ଟ ଦେଖିବେ self attested photo copies, all marksheet, certificate, proof of the claim made by the candidate relating the education certificate। ଆପଣଙ୍କର ଫଟୋ କପିଜ୍ ସହିତ ସବୁତିକ ମାର୍କସିଟ୍ ଦେବେ। ତା ସହିତ ତଳେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ସାଇନ୍ଟି କରିବେ। Two copies of the passport size photograph, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। NOC cum continuation certificate, ଯଦି NOC certificate ଅଛି ତ NOC certificate ଦେବେ। ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେବେ। In case of the submission of the incomplete application including no attachment of the one of the above document, candidate is be liable be rejected। କ'ଣ ହେବ, ଆପଣ ଯଦି ଏଇ ଭିତରୁ କିଛି ବି ଡକୁମେଣ୍ଟ ସେମାନଙ୍କୁ ସ୍ପିଡ଼ ପୋଷ୍ଟ କରିନଥିବେ, ତ କିଛି ବି ଗୋଟେ ମିସ୍ ହେଇଗଲା, ତ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ଯେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ତ ଆପଣମାନେ କେୟାରଫୁଲି ଏଟାକୁ ଭରନ୍ତୁ ଏବଂ ଆପ୍ଲିକେସନଟିକୁ ପୁରା କେୟାରଫୁଲି ଦେଖିକି ଭରିବେ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରନ୍ତୁ। ତ ଇଏ ଥିଲା ସମ୍ବଲପୁର NHM ବା ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆସିଥିବା ନୋଟିଫିକେସନ୍ ବିଷୟରେ ଆପଣମାନଙ୍କୁ ପୁରା ବ୍ରିଫଲି ଡିସ୍କସନ୍ କଲି ଏବଂ ଆପଣମାନେ କିପରି ଆପ୍ଲାଏ କରିବେ ସେଇଟା ବି ଡିସ୍କସନ୍ କଲି। ତ କିଛି ବି ଯଦି ଆ ସତ୍ତ୍ୱେ ବି ଆପଣଙ୍କ ଡାଉଟ୍ ଅଛି, ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ, ଆଗାମୀ ଦିନରେ ଆସୁଥିବା ଏଇଭଳିଆ ନୋଟିଫିକେସନ୍ ଯେଉଁଗୁଡ଼ାକି ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି।